ନମସ୍କାର, ମୁଁ ଏଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ଆଜି ଆମେ ଗୋଟେ ବହୁତ ୟମି ଆଉ ଚଟପଟା ବୁନ୍ଦି ରାଇତା ବନେଇବା। ବୁନ୍ଦି ରାଇତା ବନେଇବା ପାଇଁ ଗୋଟେ ବାଉଲରେ ମୁଁ 1 କପ୍ ଦହି ନେଉଛି। ଦହିକୁ ଆମେ ଭଲସେ ପ୍ରଥମେ ଫେଣ୍ଟି ନେବା। ଦହିଟା ଫେଣ୍ଟି ନେଲା ପରେ ଏଥିରେ ଆମେ କିଛି ପାଣି ଦେଇକି ଦହିକୁ ଟିକେ ପତଳା କରିନେବା। ବୁନ୍ଦି ରାଇତାଟା ଜେନେରାଲି ପତଳା ଥାଏ, ଆଉ ଏଥିରେ ବୁନ୍ଦି ପକାଇଲା ପରେ ବି ଏଥିରେ ବୁନ୍ଦି ଟିକେ ପାଣି ସୋକ୍ କରିନେବ। ସେଥିପାଇଁ ଆମେ ଏଥିରେ କିଛି ପାଣି ଦେଇକି ଏକୁ ଟିକେ ପତଳା କରିନେବା। ଆପଣଙ୍କୁ ବୁନ୍ଦି ରାଇତାଟା ଯେତିକି ପତଳା ଦରକାର, ଆପଣ ସେଇ ଅନୁସାରେ ଏଥିରେ ପାଣି ଦେଇପାରିବେ। ଦେଖନ୍ତୁ, ଏଠି ମୁଁ 1 କପ୍ ଦହିରେ ପାଖାପାଖି 1 କପ୍ ପାଣି ଦେଇକି ଦହିର କନସିଷ୍ଟେନ୍ସି ଏମିତି ରଖିଛି। ଏବେ ଆମେ ଦହିରେ 1 ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ କଳା ଲୁଣ, 1 ଚାମଚ ଚିନି, ଆବଶ୍ୟକ ଅନୁସାରେ ଲୁଣ ଆଉ କିଛି ଧନିଆ ପତ୍ର ଦେଇଦେବା। ଏକୁ ଭଲସେ ମିକ୍ସ କରିନେବା। ଆପଣ ଯଦି ଚିନି ନ ପକାଇବାକୁ ଚାହୁଁଛନ୍ତି, ତାହେଲେ ଚିନିକୁ ସ୍କିପ୍ କରିଦେବେ। ଚିନି ପକାଇଲେ ଖଟା ମିଠାର ଟେଷ୍ଟ ବାଲାନ୍ସ ହେଇକି ଦହି ବୁନ୍ଦିର ଟେଷ୍ଟ ବହୁତ ଭଲ ଆସେ। ଦହିକୁ ଭଲସେ ମିକ୍ସ କରିନେଲା ପରେ ଏଥିରେ ଆମେ 1/4 କପ୍ ବୁନ୍ଦି ଦେଇଦେବା। ଏଠି ମୁଁ ମସଲା ବୁନ୍ଦି ନେଇଛି, ଆପଣ ଏଠି ପ୍ଲେନ୍ ବୁନ୍ଦି ମଧ୍ୟ ନେଇପାରିବେ। ବୁନ୍ଦିକୁ ଆମେ ଦହିରେ ମିକ୍ସ କରିନେବା। ଆମର ଚଟପଟା ଦହି ବୁନ୍ଦି ରେଡ଼ି ହେଇଗଲା। ଦହି ବୁନ୍ଦି ଉପରେ କିଛି ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଧନିଆ ପତ୍ର ଆଉ କିଛି ଶୁଖିଲା ବୁନ୍ଦି ଦେଇକି ଏକୁ ଆମେ ଗାର୍ନିସ୍ କରିନେବା। ଏ ଦହି ବୁନ୍ଦି ବହୁତ ଇଜିଲି ବନିଯିବ ଆଉ ୟାର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆପଣ ଏଇ ଦହି ବୁନ୍ଦି ଘରେ ନିଶ୍ଚିତ ବନାନ୍ତୁ। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।